ଆଜି ଆମେ କେବଳ ତିନୋଟି ଜିନିଷକୁ ୟୁଜ୍ କରି ଚକୋଲେଟ୍ କେକ୍ ବନେଇବା। ଏଇଟା ବହୁତ ହି ସିମ୍ପଲ୍ ବନେଇବା, ବହୁତ ଇଜି ପ୍ରୋସେସ୍। ସମସ୍ତେ ବହୁତ ସହଜରେ କେକ୍କୁ ବନେଇ ପାରିବେ। ଆଗକୁ ନୂଆ ବର୍ଷ ଆସୁଛି, ତ କେକ୍ ରେସିପିକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଅଲରେଡ଼ି ମୁଁ ବହୁତ ସାରା କେକ୍ ରେସିପି ଆଗରୁ ସେୟାର କରିଛି, ଆପଣ ତାକୁ ବି ଚେକ୍ କରିପାରିବେ। ତେବେ ଚାଲନ୍ତୁ ଏ ରେସିପିଟି ଆଜି ଦେଖିନେବା। ଏଠି ମୁଁ ଦୁଇଟି ବର୍ନଭିଟାର ବିସ୍କିଟ୍ ନେଇଛି, ଚକୋଲେଟ୍ ବିସ୍କିଟ୍। ଆପଣ ଯେକୌଣସି ବ୍ରାଣ୍ଡର ଚକୋଲେଟ୍ ବିସ୍କିଟ୍ ୟୁଜ୍ କରିପାରିବେ। ଆଉ ବେଶୀ ଡାର୍କ ଚକୋଲେଟ୍ ବିସ୍କିଟ୍ ସେଇଟାକୁ ୟୁଜ୍ କରିବେନି, ଏମିତିକା ନର୍ମାଲ୍ ଚକୋଲେଟ୍ ବିସ୍କିଟ୍ ଆପଣ ନେବେ। ମୁଁ ଏଠି ଦୁଇଟା ବଡ଼ ପ୍ୟାକେଟ୍ ନେଇଛି, ଦେଢ଼ଟା ବିସ୍କିଟ୍ ପ୍ୟାକେଟ୍ ମୁଁ ୟୁଜ୍ କରିବି। ଏଠି ମୁଁ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏ ବିସ୍କିଟ୍ ଗୁଡ଼ିକୁ ଦେଇକି ତାକୁ ଭଲରେ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇ ନେବି। ଏଠି ମୁଁ ଦୁଇଟା ବ୍ୟାଚ୍ରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ଭଲସେ ପାଉଡ଼ର ବନେଇ ନେଉଛି। ଏଠି ମୁଁ ଦେଢ଼ଟା ବିସ୍କିଟ୍ ପ୍ୟାକେଟ୍ର ପାଉଡ଼ର ବନେଇ ନେଇଛି। ଏବେ ଏଥିରେ କ୍ଷୀର ଆଡ଼୍ କରିବା। ପ୍ରଥମେ ୟାକୁ ଆଉ ଥରେ ଭଲସେ ଗୋଳେଇ ନେବା। ତାପରେ ଏଠି ମୁଁ ଗୋଟେ କପ୍ର କ୍ଷୀର ନେଇଛି। କ୍ଷୀରକୁ ଅଳ୍ପ ଅଳ୍ପ ଦେଇକି ତାକୁ ଭଲସେ ଗୋଳେଇବା। ଆଉ ନର୍ମାଲ୍ ଟେମ୍ପରେଚରରେ କ୍ଷୀର ନେବେ, ଗରମ କିମ୍ବା ଥଣ୍ଡା କ୍ଷୀର ୟୁଜ୍ କରିବେନି, ରୁମ୍ ଟେମ୍ପରେଚରରେ ନେବେ। ଏଠି ଦେଖିପାରୁଥିବେ ମୁଁ ପୁରା ଗୋଟେ କପ୍ର କ୍ଷୀର ଏଥିରେ ୟୁଜ୍ କରି ନେଇଛି। ତାକୁ ଭଲସେ ଗୋଳେଇ ନେବା। ଆଉ କନସିଷ୍ଟାନ୍ସି ପୁରା ପରଫେକ୍ଟ ଅଛି। ଏଠି ଦେଖିପାରୁଥିବେ ମୁଁ ଏଥିରେ ଜମା ବି ଏକ୍ସଟ୍ରା ଚିନି ଆଡ଼୍ କରିନି। ଆର ପରଫେକ୍ଟ ମିଠା ରହିବ। ଯଦି ଆପଣ ଟିକେ ଅଧିକ ମିଠା ଖାଆନ୍ତି ତାହେଲେ ଆଉ 2ରୁ 3 ଚାମଚ ଏକ୍ସଟ୍ରା ଚିନି ଆ ସହିତ ପକାଇ ପାରିବେ। ଆପଣ ତାକୁ ବିସ୍କିଟ୍ ସହିତ ହିଁ ଦେଇକି ଗ୍ରାଇଣ୍ଡ କରିନେବେ, ମାନେ ପାଉଡ଼ର ଫର୍ମରେ ଚିନିକୁ ୟୁଜ୍ କରିବେ। ଲାଷ୍ଟକୁ ଏଥିରେ ଗୋଟେ ଛୋଟ ପ୍ୟାକେଟ୍ର ଇନୋ ଦେବା। ଏମିତିକା ଲେମନ୍ ଫ୍ଲେଭର୍ ଇନୋ, ନହେଲେ ତ ପ୍ଲେନ୍ ଇନୋ ୟୁଜ୍ କରିବେ। ଅଲଗା ଫ୍ଲେଭର୍ ଇନୋ ଦେବେନି, ନହେଲେ ତା'ର ବାସ୍ନାଟା ଆସିବ କେକ୍ରେ, ଭଲ ଲାଗିବନି। ଆପଣ ଇନୋ ଜାଗାରେ ଗୋଟେ ଚାମଚର ବେକିଂ ପାଉଡ଼ର ୟୁଜ୍ କରିପାରିବେ, ଯେଉଁଟା କେକ୍ରେ ୟୁଜ୍ ହୁଏ। ସେମିତିକା ଗୋଟେ ଟି ସ୍ପୁନ୍ର ବେକିଂ ପାଉଡ଼ର ଆ ବଦଳରେ ଆପଣ ନେଇପାରିବେ। ଇନୋ ଦେଲା ପରେ ତାକୁ ସାଙ୍ଗେ ସାଙ୍ଗେ ଭଲସେ ଗୋଳେଇ ଦେବା ଆଉ ଏ ବ୍ୟାଟରକୁ ସାଙ୍ଗେ ସାଙ୍ଗେ ଆମେ କେକ୍ ପାଇଁ ବସାଇଦେବା। ଯଦି ଆପଣ ଲେଟ୍ରେ କେକ୍ ବସାଇବେ ତାହେଲେ ଇନୋଟା ଲାଷ୍ଟକୁ ପକାଇବେ। ଏଠି ମୁଁ ସାଙ୍ଗେ ସାଙ୍ଗେ କେକ୍ ଟିନ୍ରେ ତେଲ ଦେଇ ତାକୁ ରେଡ଼ି କରିନେବି। ଆପଣ କେକ୍ ଟିନ୍ ଜାଗାରେ ଯେକୌଣସି ଟିଫିନ୍ ବି ୟୁଜ୍ କରିପାରିବେ, ଷ୍ଟିଲ୍ର ହେଉ କିମ୍ବା ରସର ଟିଫିନ୍ ଆପଣ ନେଇପାରିବେ। ଏଥିରେ ଅଳ୍ପ ଟିକେ ତେଲ ଦେଇ ତାକୁ ଚାରିପଟେ ଭଲସେ ଲଗେଇକି ତାକୁ ଗ୍ରୀସ୍ କରିନେବା। କେକ୍ ଟିନ୍ରେ ଏମିତି ତେଲ ଲଗାଇଦେଲେ କେକ୍ଟା ସହଜରେ କେକ୍ ଟିନ୍ରୁ ବାହାରି ଆସିବ। ଏବେ କେକ୍ ଟିନ୍ଟି ଏଠି ରେଡ଼ି ହେଇଯାଇଛି। ଏଥିରେ ଏବେ ବ୍ୟାଟରକୁ ଦେଇଦେବା। କେକ୍ର ବ୍ୟାଟରକୁ ଦେଲା ପରେ କେକ୍ ଟିନ୍କୁ ଏମିତି ଟ୍ୟାପ୍ କରିନେବା, ତାହେଲେ ତା ଭିତରେ ଥିବା ବବଲ୍ସ ଗୁଡ଼ାକ ସବୁ କ୍ଲିଅର୍ ହେଇଯିବ। ଏବେ ଆମେ ଏ କେକ୍ ଟିନ୍କୁ କଡ଼େଇରେ ବସେଇବା। ଏଠି ମୁଁ ଅଲରେଡ଼ି କଡ଼େଇରେ ଲୁଣ ରଖିକି ତାକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବାକୁ ରଖିଦେଇଥିଲି। ଯେମିତି ଆମେ ଓଭେନ୍କୁ ପ୍ରିହିଟ୍ କରୁ, ସେମିତି କଡ଼େଇକୁ ବି ଆଗରୁ ଟିକେ ଗରମ କରିବାକୁ ପଡ଼ିବ। ତ କଡ଼େଇରେ ଏମିତିକା ମୋଟା ପରସ୍ତର ଲୁଣ ଦେଇଦେବେ ଆଉ ତାକୁ ଘୋଡ଼ଣୀ ଦେଇ ଆମେ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବାକୁ ରଖିଦେବା। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ସେଥିରେ କେକ୍ ଟିନ୍କୁ କେୟାରଫୁଲି ରଖିଦେବା। ଏଠି ମୁଁ ନନ୍ଷ୍ଟିକ୍ କଡ଼େଇ ନେଇଛି, ଆପଣ ଆ ଜାଗାରେ ରସ କଡ଼େଇ ବି ନେଇପାରିବେ। ସେମ୍ ପ୍ରୋସେସ୍ ଫଲୋ କରିବେ, ଲୁଣର ଗୋଟେ ପରସ୍ତ ଦେଇଦେବେ ଆଉ ତା ଉପରେ ଟିଫିନ୍ କିମ୍ବା କେକ୍ ଟିନ୍କୁ ରଖିଦେବେ। ଏବେ ଘୋଡ଼ଣୀ ଦେଇ ୟାକୁ 20ରୁ 25 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଆମେ କୁକ୍ କରିବାକୁ ରଖିଦେବା। ଆପଣଙ୍କର କମ୍ କିମ୍ବା ଅଧିକ ସମୟ ବି ଲାଗିପାରେ, ତ 15 ମିନିଟ୍ ପରେ ଆପଣ ବାରମ୍ବାର ତାକୁ ମଝିରେ ଚେକ୍ କରିନେଉଥିବେ। ଏଠି ମୁଁ 25 ମିନିଟ୍ ପରେ ୟାକୁ ଚେକ୍ କରୁଛି, ମଝିରେ ଥରେ ବି ଚେକ୍ କରିନେଇଥିଲି। ଏଠି ମୁଁ ସ୍କ୍ୟୁଅର୍ ଫୁଟେଇ ଚେକ୍ କରୁଛି, ଦେଖିପାରୁଥିବେ ଆଧିରେ କିଛି ବି ବ୍ୟାଟର୍ ଲାଗିନି, ପୁରା କ୍ଲିନ୍ ବାହାରିଛି। ତାମାନେ କେକ୍ଟା ଆମର ପୁରା କୁକ୍ ହେଇସାରିଛି। ଆପଣ ଟୁଥପିକ୍ କିମ୍ବା ଛୁରୀ ଫୁଟେଇକି ଏମିତି କେକ୍କୁ ଚେକ୍ କରିନେବେ। ଏବେ ଆମେ କେକ୍କୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ କେକ୍କୁ ଡିମୋଲ୍ଡ କରିବା। ଏଠି କେକ୍ ଟିକେ ଥଣ୍ଡା ହେଇସାରିଛି। ଆକୁ ଆମେ କାଢ଼ିବା ପୂର୍ବରୁ ଛୁରୀକୁ ଏମିତି ଚାରିପଟେ ଭଲସେ ଚଲେଇ ନେବା, ତାହେଲେ କେକ୍ଟା ଆରାମସେ ବାହାରି ଆସିବ। ଏବେ କେକ୍ ଟିନ୍ ଉପରେ ଏମିତି ପ୍ଲେଟ୍କୁ ରଖି ତାକୁ ଓଲଟେଇ ଦେବା ଆଉ କେକ୍ ଟିନ୍ର ପଛରେ ଟିକେ ଟ୍ୟାପ୍ କରିଦେବା ଆଉ କେକ୍ଟି ବହୁତ ଆରାମସେ ବାହାରି ଆସିବ। ଏଠି ଦେଖିପାରୁଥିବେ କେବଳ ତିନୋଟି ଜିନିଷରେ କେତେ ପରଫେକ୍ଟ ଚକୋଲେଟ୍ କେକ୍ ବନିକି ରେଡ଼ି ହେଇଗଲା। ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ଚକୋଲେଟ୍ କେକ୍ ବନିଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଯେହେତୁ ଏ କେକ୍କୁ ଆମେ କଡ଼େଇରେ ବନେଇଛେ, ତ ସମସ୍ତେ ସହଜରେ ଏ କେକ୍କୁ ଘରେ ବନେଇ ପାରିବେ। ଆଉ ଯାହା ବି ୟୁଜ୍ କରିଛେ ସବୁକିଛି ଆମକୁ ସହଜରେ ମାର୍କେଟରେ ମିଳିଯିବ। ଏବେ ମୁଁ ଆପଣଙ୍କୁ କେକ୍ଟି କାଟିକି ଦେଖାଉଛି, ଆପଣ ଜାଣିପାରିବେ ଏଇଟା ଭିତରୁ ବି ପୁରା ପରଫେକ୍ଟଲି କୁକ୍ ହେଇଛି। ଏଇଠି ଦେଖିପାରୁଥିବେ ଚକୋଲେଟ୍ କେକ୍ଟି ଭିତରୁ ବି ପୁରା ପରଫେକ୍ଟଲି କୁକ୍ ହେଇଛି ଆଉ ପୁରା ସଫ୍ଟ ଆଉ ସ୍ପଞ୍ଜି କେକ୍ ବନିଛି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ।
ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଏ ଚକୋଲେଟ୍ କେକ୍କୁ ଆପଣ ଚାହିଁଲେ ଏମିତି ଚକୋଲେଟ୍ ସିରପ୍ ସହିତ ବି ସର୍ଭ କରିପାରିବେ, ଛୋଟ ପିଲାଙ୍କୁ ଆହୁରି ପସନ୍ଦ ଆସିବ। ଯଦି ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତାହେଲେ ସବୁ ନୂଆ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।